କି ଅବସ୍ଥା କରିସାରିଲେଣି ଏଇ ପାଣ୍ଡିଆନ, କି ତାମିଲ ମାନେ କି ଅବସ୍ଥା କରିସାରିଲେଣି। ଆଜି 100 ଯୁବକ ଏକାଠି ହେଇଛନ୍ତି ଏଇ ସ୍ଥାନୀୟ ଯୁବକମାନେ, କାଲି 1000 ଯୁବକ ଏକାଠି ହେବେ, କାଲି ଲକ୍ଷ ଯୁବକ ଏକାଠି ହେବେ। ଦରକାର ପଡ଼ିଲେ ତା ଘର ଭିତରୁ ଭିଡ଼ି ଆଣି ତାକୁ ମାଡ଼ ହବ ସେ ପାଣ୍ଡିଆନ।
ଗତ 27 ତାରିଖରେ ଭିକେ ପାଣ୍ଡିଆନ ବିଜେଡ଼ିରେ ଯୋଗ ଦେବା ପରେ ବର୍ତ୍ତମାନ ରାଜନୀତି ମାହୋଲରେ ତୀବ୍ର ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। କେତେବେଳେ କଂଗ୍ରେସ କହୁଛି ଓଡ଼ିଶାକୁ ନିଜ ଅଧୀନକୁ ନେବା ପାଇଁ, ତ ଆଉ କେତେବେଳେ ବିଜେପି କହୁଛି ମଧ୍ୟ ତା ଅଧୀନକୁ ନେବା ପାଇଁ। ହେଲେ ବହୁଦିନ ଧରି ଓଡ଼ିଶାକୁ ବିଜେଡ଼ି ଶାସନ କରିଆସୁଛି। ଆଗକୁ ନିର୍ବାଚନ ଥିବା ହେତୁ ରାଜନୀତି ମାହୋଲ ପୁରା ସରଗରମ ରହିଛି। ବର୍ତ୍ତମାନ ରାଜଧାନୀର ରାଜରାସ୍ତାରେ ବିଜେପି ପକ୍ଷରୁ ଗୋଟିଏ ଆନ୍ଦୋଳନ ହୋଇଥିଲା, ଯେଉଁଥିରେ ନାରା ଲାଗିଥିଲା "ବିଜେଡ଼ି ହଟାଅ, ଓଡ଼ିଶା ବଞ୍ଚାଅ"। ଆଉ ସେହି ସମୟରେ ବିଜେଡ଼ିର କିଛି କର୍ମକର୍ତ୍ତାମାନେ ପାଣ୍ଡିଆନଙ୍କ ବିରୋଧରେ କଡ଼ା ମନ୍ତବ୍ୟ ଦେଇଥିଲେ। ଏହି ଆନ୍ଦୋଳନ ବହୁତ ସମୟ ଧରି ଲାଗି ରହିଥିଲା। ଏଥିରେ ବିଜେପି ପକ୍ଷରୁ କିଛି ବରିଷ୍ଠ ନେତାମାନେ ଓ ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
କାହାକୁ ଛଡ଼ାଯିବନି। ଏଇଟା ମୁଁ ଖୋର୍ଦ୍ଧା ଜିଲ୍ଲା ଜେନେରାଲ ସେକ୍ରେଟାରୀ ଉପରେ କହୁଛି। ଏଠି ଆମର ଭୁବନେଶ୍ୱର ଜିଲ୍ଲାର ସଭାପତି ଅଛନ୍ତି ଭାଇ, ଏଠି କର୍ପୋରେଟର ଆମର ଲିଙ୍ଗା ଭାଇ ଅଛନ୍ତି। ଆଜି ତାଙ୍କ ନେତୃତ୍ୱରେ ଏହା ଲଢ଼ାଯାଉଛି।
ଏବେ ଆପଣମାନେ ଓଡ଼ିଶାରେ କେଉଁ ସରକାର ଦେଖିବା ପାଇଁ ଚାହାନ୍ତି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।